ନାଗାବଳୀର ବିତ୍ପାତ ପରେ ବନ୍ୟା ପ୍ଲାବିତ ହୋଇଥିବା ରାୟଗଡ଼ା ଜିଲ୍ଲାର କେତେକ ଗାଁରେ ଧୀରେ ଧୀରେ ପାଣି କମିବାରେ ଲାଗିଛି, କିନ୍ତୁ ଦୁର୍ଦ୍ଦଶା କମିବାର ନାଁ ନେଉନି। ଆଜି ବି ବର୍ଷା ଲାଗି ରହିଛି। ବନ୍ୟା ପାଣିରେ ଘରଦ୍ୱାର ହରାଇ ଲୋକେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି। ଅଧିକାଂଶ ଅଞ୍ଚଳରେ ଗମନାଗମନ ବ୍ୟବସ୍ଥା ନଥିବାରୁ ସଠିକ୍ ଭାବେ ରିଲିଫ୍ ସାମଗ୍ରୀ ମିଳିପାରୁନି। ବନ୍ୟାର 4 ଦିନ ପରେ ବି କଲ୍ୟାଣସିଂହପୁର ଅଞ୍ଚଳରେ ପାର୍ସାଲି, ସୁନାଖଣ୍ଡି, ମାଝିଗୁଡ଼ା, ପଲମା, ପୂଜାରୀଗୁଡ଼ା ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏବେ ବି କିଛି ସ୍ଥାନରେ ରାସ୍ତାରେ ପାଣି ଚାଲିଛି। କଲ୍ୟାଣସିଂହପୁରରେ କିଛି ସ୍ଥାନରେ କେବଳ ଗୋଟିଏ ଦିନ ପାଇଁ ଆକାଶ ମାର୍ଗରୁ ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ଏବେ ରିଲିଫ୍କୁ ଅପେକ୍ଷା କରି ରହିଛନ୍ତି ବନ୍ୟା ପ୍ରପୀଡ଼ିତ। ସେହିପରି ବିଭିନ୍ନ ଅଞ୍ଚଳରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ସିଙ୍ଗିରି ଗାଁରେ ବାଲିଚର ମାଡ଼ିଯାଇ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଜିଲ୍ଲାର ଅନ୍ୟ ଏକ ପ୍ରଭାବିତ ଗାଁ ଗୁରୁଜାଗୁଡ଼ାରେ ବି ଚିତ୍ର ସମାନ। ଭାଙ୍ଗିପଡ଼ିଛି ଅନେକ ଘର। ରିଲିଫ୍ କ୍ୟାମ୍ପ ପାଲଟିଛି ସେମାନଙ୍କର ଆଶ୍ରୟସ୍ଥଳ। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସେପଟେ ଗୁଣୁପୁରରେ ସତର୍କ ସଂକେତ ଟପିଲା ବଂଶଧାରା ନଦୀ। ବଂଶଧାରାର ବିପଦ ସଂକେତ 84 ମିଟର ଥିବାବେଳେ ସତର୍କ ସଂକେତ ରହିଛି 83 ମିଟର, କିନ୍ତୁ ସକାଳ 10ଟା ସୁଦ୍ଧା 83.13 ମିଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି। ସେପଟେ ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। 24 ଘଣ୍ଟା ପରେ ଜଳସ୍ତର ହ୍ରାସ ପାଉଛି। ମାଲକାନଗିରି ମୋଟୁ ରାସ୍ତାରେ ପାଣି କମିବାରେ ଲାଗିଛି। ବଢ଼ି ପାଣି କମିବା ଯୋଗୁଁ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ରିଲିଫ୍ ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର କୁମ୍ଭାରସାହି, ଗୁରୁଜାଗୁଡ଼ା, ସିଙ୍ଗିରି ଗାଁରେ ବନ୍ୟା ପାଣି କମିବା ପରେ ଚାରିଆଡ଼େ ବାଲିଚର ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବି ଲଗାଣ ବର୍ଷା। ରାଇଘର ମହୁଭଟ୍ଟା କଲଭର୍ଟ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ରାଇଘର ଉମରକୋଟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁ ସଂଖ୍ୟାରେ ଗାଡ଼ିମୋଟର ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। ଲଗାଣ ବର୍ଷାରେ ମୁଣ୍ଡିବେଡ଼ା ପଞ୍ଚାୟତର 10ଟି ଗାଁ ଏବେ ବି ପାଣି ଘେରରେ ରହିଛନ୍ତି। ଲୋକେ ଘରୁ ବାହାରି ପାରୁନଥିବାରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁରରେ ଏକ ବ୍ରିଜ୍ ସାମାନ୍ୟ ଦବିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ନାଳରେ ପାଣି ଆସିଥିବାରୁ ବ୍ରିଜ୍ ଦବିଯାଇଥିବା ଜଣାପଡ଼ିଛି। ଫଳରେ ରାସ୍ତାରେ ଗୁଣୁପୁର ଆନ୍ଧ୍ରକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ଜୀବନଯାତ୍ରା ବ୍ୟାହତ ହୋଇଛି। ବୋରିଗୁମା ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ତେନ୍ତୁଳିପଦର ବିଜାଘାଟି ରାସ୍ତାରେ 3ଟି କଲଭର୍ଟ ଧୋଇଯାଇଥିବା ବେଳେ ଲଙ୍କାପୁଟ ରାସ୍ତାରେ ବ୍ରିଜ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବିଭିନ୍ନ ବ୍ଲକରେ ମୋଟ 17ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କୋଲାବ ଜଲାପୁଟ ଜଳଭଣ୍ଡାରରେ ଜଳସ୍ତର ବିପଦ ସଂକେତଠାରୁ ତଳେ ରହିଛି।
କ୍ଷୟକ୍ଷତି ହିସାବରେ ମୁଁ କହିବାକୁ ଚାହେଁ ଯେ କ୍ଷୟକ୍ଷତି ଆଜ୍ ସଚ୍ ତ ହେଇନି, ବଟ୍ ଆମର କିଛି କିଛି ଜାଗାରେ, କିଛି କିଛି ବ୍ଲକରେ, 6-7ଟା ବ୍ଲକରେ ଆମର ପାର୍ସିଆଲି ଡ୍ୟାମେଜ୍ ହେଇଛି ହାଉଜେସ୍ ଗୁଡ଼ାକ, ଯେଉଁଟାକି 17 ନମ୍ବର ଅଫ୍ କେସେସ୍ ଅଛି ଆମର।
ରାୟଗଡ଼ା ଜିଲ୍ଲାର ବନ୍ୟା ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଇମ୍ଫା। ଆଜି ଇମ୍ଫା ଥେରୁବାଲି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସ୍ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀରେ ବନ୍ୟା ଆସିବା ଫଳରେ କଲ୍ୟାଣସିଂହପୁର ସହ ଅନ୍ୟାନ୍ୟ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଛି। ତେବେ ଏହି ସହାୟତା ରାଶି ବନ୍ୟା ବିପନ୍ନଙ୍କ ପାଇଁ ସହାୟ ହେବ ବୋଲି ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର କହିଛନ୍ତି।
ଇମ୍ଫା ତେରୁବାଲି ତରଫରୁ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ବ୍ରାଞ୍ଚକୁ 10 ଲାଖ ରୁପିଜ୍ର ଗୋଟେ ଚେକ୍ ପ୍ରଦାନ କରାହେଇଛି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ହେଲ୍ପ ଆସିବ to meet any unforeseen situation, especially during the floods.
ଲଗାଣ ବର୍ଷାରେ କେବଳ ଯେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇଛି ତା ନୁହେଁ, ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ଉଦଳାର କଣ୍ଠାଳ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବଢ଼ିପାଣି ପାଇଁ ଉଦଳା କପ୍ତିପଦା ରାସ୍ତାରେ ଯାତାୟାତ ପୂରାପୂରି ବନ୍ଦ ହୋଇଯାଇଛି।